ଓଃ, ଆଜି ଦିନଟା କେତେ ପରିଶ୍ରମର ଥିଲା। ମତେ ଭାରି ନିଦ ମାଡୁଛି। କଣ ହେଲା? ତୁମେ କୁଆଡ଼େ ଚାହୁଁଛ?
ଶୁ, ଚୁପ୍ ରହ। ଶୁଣ, କିଛି ଶବ୍ଦ ହେଉଛି।
କେହି ଜଣେ ଭିତରକୁ ପଶିବାକୁ ଚେଷ୍ଟା କରୁଛି।
ମତେ ଲାଗୁଛି ସେ ଭିତରକୁ ପଶି ସାରିଲେ, ଶବ୍ଦ ବନ୍ଦ ହୋଇଗଲାଣି।
ଏହା ନିଶ୍ଚୟ ଜଣେ ଚୋର। ସେ କୌଣସି ପ୍ରକାରେ ଗାଁର କୋତୁଆଳ ରାମଙ୍କ ନଜରରୁ ବଞ୍ଚି ଭିତରକୁ ଆସିଯାଇଛି।
ହଁ, କିନ୍ତୁ ଆମେ କଣ କରିବା?
ମୁଁ କହୁଛି, ଶୁଣ। କଥାବାର୍ତ୍ତା ଶୁଭୁଛି। ସେମାନେ ଜାଗ୍ରତ ଅଛନ୍ତି। ମତେ ସେମାନେ ଶୋଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସେମାନେ ସେମାନଙ୍କ ଟଙ୍କା କେଉଁଠି ରଖିଥାଇପାରନ୍ତି?
ସେମାନେ କିଛି କଥା ହେଉଛନ୍ତି। ବୋଧହୁଏ ସେମାନେ ସେମାନଙ୍କ ଟଙ୍କା ବିଷୟରେ କଥା ହେଉଛନ୍ତି। ମତେ ଭଲ ଭାବରେ ଶୁଣିବାକୁ ପଡ଼ିବ।
ଆମ ପିଲାର ନାଁ ଆମେ କଣ ରଖିବା?
ଯଦି ପୁଅ ହୁଏ, ତେବେ ଆମେ ତା ନାଁ ରାମ ରଖିବା।
ହୁଁ, ଭଲ ନାମ।
ଆହା!
ସେ ଯେତେବେଳେ ଘର ଭିତରେ ଥିବ, ମୁଁ ତାକୁ ଧୀରେ କରି ଡାକିବି, ରାମ, ରାମ।
କିନ୍ତୁ ଯଦି ସେ ବାଡ଼ିପଟେ ଇଆଡ଼େ ଥିବ?
ତେବେ ମୁଁ ଟିକେ ଜୋରରେ ଡାକିବି, ରାମ, ରାମ।
ମୁଁ ଚାହୁଁଛି ସେମାନେ ଏହି ବୋକାମି ଖେଳ ବନ୍ଦ କରନ୍ତୁ ଏବଂ ତା ବଦଳରେ ସେମାନଙ୍କ ଟଙ୍କା ବିଷୟରେ କଥା ହୁଅନ୍ତୁ। ଅନ୍ତତଃ ପକ୍ଷେ ଶୋଇପଡ଼ନ୍ତୁ। କିନ୍ତୁ ପ୍ରିୟେ, ଯଦି ପୁଅଟି ଘରେ ନଥିବ କି ବାଡ଼ିପଟେ ନଥିବ, ରାସ୍ତାରେ ଥିବ?
ଓହୋ, ତେବେ ମୁଁ ବହୁତ ଜୋରେ ପାଟି କରି ଡାକିବି, ରାମ, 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 ରାମ।
ମୋ ନାମ ଶୁଣିଲି। ମୁଁ ଯାଉଛି। ମୁଁ ପହରା ଦେଉଛି। କିଛି ଭୟ ନାହିଁ। ମୁଁ ରାମ। ଓହୋ, କେହି ଜଣେ ଚୋର ଏହି ଘର ଭିତରକୁ ଗାତ ଖୋଲି ପଶିଛି। ଆହ, ଶେଷରେ ସେମାନେ ସେମାନଙ୍କର ଗପସପ ବନ୍ଦ କଲେ। ଏବେ ସେମାନେ ଶୀଘ୍ର ଶୋଇପଡ଼ିବେ ଏବଂ ତୁମକୁ ଗିରଫ କରାଗଲା। ମୋତେ ଛାଡ଼। ଏହା ତ କୋତୁଆଳ ରାମ। ସେ ଆମ ଡାକ ଶୁଣିପାରିଲେ।
ଆମ ଯୋଜନା କାମ କଲା। ଆମେ ରକ୍ଷା ପାଇଗଲେ।